ନିୟମକୁ ସରକାର ଆଉ 3 ମାସ କୋହଳ କରିଛନ୍ତି। ନୂଆ ଟ୍ରାଫିକ୍ ନିୟମ କାର୍ଯ୍ୟକାରୀ ପାଇଁ ଥିବା ଡେଡଲାଇନକୁ 2020 ମାର୍ଚ୍ଚ 1 ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି ରାଜ୍ୟ ସରକାର। ବିଧାନସଭାରେ ଏହା ଘୋଷଣା କରିବା ପରେ ଗାଡ଼ି ଚାଳକମାନେ ଆଶ୍ୱସ୍ତ ହୋଇଛନ୍ତି। ତେବେ ଏହି ସମୟ ଭିତରେ ନିଜର ଗାଡ଼ି କାଗଜପତ୍ର କରିନେବା ପାଇଁ ଭୁବନେଶ୍ୱର ଆରଟିଓ ଅଫିସ ଆଗରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ଏମିତିକି ଅଫିସ ଖୋଲିବା ପୂର୍ବରୁ ହିଁ ଡ୍ରାଇଭିଂ ଓ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଅଫିସ ଆଗରେ ଆବେଦନକାରୀଙ୍କ ଭିଡ଼ ଜମୁଛି। ଭୁବନେଶ୍ୱର ଆରଟିଓ 1 ନମ୍ବରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ପୁଣି 3 ମାସ କୋହଳ କରାଗଲା ସମୟ, କିନ୍ତୁ ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ ଆରଟିଓ ଅଫିସରେ ଏବେ ବି ଭିଡ଼ ଜମୁଛି, କାରଣ ଲୋକମାନେ ଡିଏଲ୍ ଏବଂ ଏଲ୍ଏଲ୍ ପାଇଁ ଆପ୍ଲାଏ କରିବାକୁ ଆସୁଛନ୍ତି। କଣ ଆସୁଛି ସେମାନଙ୍କର ପ୍ରତିକ୍ରିୟା ଏବଂ କୋହଳକୁ ନେଇ କଣ କହୁଛନ୍ତି ସେମାନେ?
ଆରଟିଓ ଅଫିସ 1 ଆଚାର୍ଯ୍ୟ ବିହାର ପାଖରେ ଯେଉଁ ରହିଛି, ଏ ଗେଟ୍ ଆପଣ ଦେଖୁଛନ୍ତି, ଏ ଗେଟ୍ର ସ୍ଥିତି ଗତକାଲି ସଙ୍ଗୀନ ଥିଲା। ଏଥିପାଇଁ ଏ ଯେଉଁ ଚାବି ପଡ଼ିଛି ଏଠି, ଗତକାଲି ଚାବି ଏମିତି ପଡ଼ିଥିଲା ଏବଂ ଠିକଣା ସମୟରେ ଅଫିସ ଖୋଲିଥିଲା। କିନ୍ତୁ ସେତେବେଳକୁ ଚିତ୍ର ପୁରା ବଦଳି ଯାଇଥିଲା, କାରଣ ଏଠି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା, ପୋଲିସ ଫୋର୍ସ ମୁତୟନ ହୋଇଥିଲେ, ଲୋକଙ୍କ ଭିତରେ ଏଠି ଠେଲାପେଲା ଆରମ୍ଭ ହୋଇଥିଲା ଏବଂ ପରିସ୍ଥିତି ପୁରା ସଙ୍ଗୀନ ହୋଇପଡ଼ିଥିଲା ଏବଂ ଅଣାୟତ୍ତ ପରିସ୍ଥିତି ହୋଇଥିଲା। କିନ୍ତୁ ଆଜି ଯେତେବେଳେ ଚିତ୍ର ଟିକେ ଅଲଗା ହେଇଛି, ନିୟମ ଯେତେବେଳେ କୋହଳ ହେଇଛି, 3 ମାସ ବଦଳି ଯାଇଛି, ତେଣୁ ଆଜି ମଧ୍ୟ ଚିତ୍ର ପୁରା ବଦଳି ଯାଇଛି। ବଦଳିଛି ଏଇଆ ଯେ ଯେଉଁ ଗହଳି ଗତକାଲି ଥିଲା ସେ ଗହଳି ଆଜି ଆଉ ନାହିଁ। ଆଜି ସାମାନ୍ୟ ଗହଳି ହେଇଛି, ପତଳା ଗହଳି ହେଇଛି। ତେଣୁ କାଲି ଯେଉଁ ସ୍ଥିତି ସଙ୍ଗୀନ ହେଇଥିଲା, ଆଜି ସ୍ଥିତିରେ ସୁଧାର ଆସିଛି ଏବଂ କୋହଳ ପରେ ମଧ୍ୟ ଲୋକ ପ୍ରାୟ କୋହଳ ହୋଇଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, ଗତକାଲି ସ୍ଥିତି ସଙ୍ଗୀନ ଥିଲା, ଆପଣମାନେ ଆସିଥିଲେ ଏବଂ ବିଶେଷ କରି ଲମ୍ବା ଲାଇନ୍ ଲଗାଇଥିଲେ ଏବଂ ଗୋଟେ ଦୁଇଟା ରାତିରୁ, 3ଟା ରାତିରୁ, 4ଟା ରାତିରୁ ଲୋକ ଆସୁଥିଲେ। ଆଜି କିନ୍ତୁ ନିୟମ କୋହଳ ପରେ ଲୋକ ଟିକେ ହାଲୁକା ହେଇଛନ୍ତି, କ'ଣ କହିବେ?
ନାଇଁ ଆଜ୍ଞା, ହାଲୁକା ହେଇଛନ୍ତି। ଯେହେତୁ ସମୟ ଦେଇ 3 ମାସ ମିଳିଗଲା ଆମକୁ, ଲୋକ ରିଲାକ୍ସ ହେଇକି ଘରେ ରହିଗଲେ। କିନ୍ତୁ ଯାହାହେଲେ ବି ଗହଳି ରହିବ, କାହିଁକି ନା ଆମକୁ ଯେଉଁ ଟେଷ୍ଟ ମାନେ ଲର୍ଣ୍ଣିଂରେ ଯେଉଁ ଏକ୍ଜାମ୍ ନିଆଯାଉଛି, ସେଥିରେ ପ୍ରାୟତଃ 100 ଜଣ ଏକ୍ଜାମ୍ ଦେଲେ ମାତ୍ର 70 ଜଣ ଫେଲ୍ ହେଉଛନ୍ତି, 30 ଜଣ ପାସ୍ କରୁଛନ୍ତି। ତ ସେ 70 ଜଣ ଆସିଲେ ନିଶ୍ଚିନ୍ତ ଭାବରେ ଗହଳି ଏମିତି ରହିବ। 3 ମାସ ଛାଡ଼ିକି ବର୍ଷ ସଂଖ୍ୟା ସମୟ ଦେଲେ ବି ଏଇ ଗହଳି ଏମିତି ରହିବ। ସେ ଏକ୍ଜାମ୍ଟା ଯଦି ଆମର ଏକ୍ଜାମ୍ଟା ଯଦି ନ ଦିଆଯାଏ, ତାହେଲେ ହୁଏତ 15 ଦିନ ଭିତରେ ଆମର ଏଇ ଗହଳି କମିଯିବ।
କଣ୍ଟିନ୍ୟୁ 4-5 ଦିନ ହେବ ଯେଉଁ ଗହଳି ଥିଲା, ଯେଉଁଭଳି ଭାବରେ ଲୋକଙ୍କ ଭିତରେ ହାଇ ଯେଉଁ ଗହଳି ଥିଲା, ସେ ଗହଳିରେ ସାମାନ୍ୟ ଭାବରେ ମାନେ ସୁଧାର ଆସିଛି। ଯେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେତେବେଳେ ଆଜି ଗହଳି ପୂର୍ବ ଅପେକ୍ଷା ଯେଉଁ ବର୍ତ୍ତମାନ କମିଛି, ଆପଣମାନେ କେତେ ବର୍ତ୍ତମାନ ଆୱାର ହେଇଛନ୍ତି ବର୍ତ୍ତମାନ ଏକୁ ନେଇକି?
ଗହଳି ତ କମିଛି ଆଜ୍ଞା, ଯେ ଅସୁବିଧା ତ ଏଇଆ ହେଉଛି ଲାଇନ୍ କରିକି ଫେର ବି ଛିଡ଼ା ହେବାକୁ ପଡ଼ୁଛି। ଆଉ ଗହଳି କମିଛି କ'ଣ କହୁନାହାନ୍ତି? ଏବେ ତ ଗହଳି କିଛି କମିନି। ତେଣୁ ଆମର ଟାଇମ୍ ଯଦି 9ଟା ବେଳେ ହୁଅନ୍ତା, ସେ ଗୋଟେ ଜିନିଷ ଟିକେ ସୁବିଧା ହୁଅନ୍ତା। ସେଇଟା ତ ହେଉନି। ଆଉ ତ ଲୋକ ଏବେ ବି ଗହଳି ଅଛନ୍ତି ନା, ଆଉ କମିଛି କ'ଣ? ଗହଳି କାହିଁକି ଦେଖୁନାହାନ୍ତି କୋଉଠି କମିଛି?
ଗତକାଲି ଅପେକ୍ଷା ଗହଳି କମିଛି କି ନାହିଁ?
ଗତକାଲି ଆମେ ଆସିନଥିଲୁ।
ନିହାତି ଭାବରେ କିଛି ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା ଆମେ, ତାଙ୍କର କ'ଣ ମତ ରହିଛି। ଆଜ୍ଞା ସାର୍, କ'ଣ କହିବେ, ଯେତେବେଳେ ଆଜି ଲମ୍ବା ଲାଇନରେ ଠିଆ ହେଇଛନ୍ତି, କିନ୍ତୁ ଅନେକ କାଲି ବରିଷ୍ଠ ନାଗରିକ ଫେରିକି ମଧ୍ୟ ପଳାଇଥିଲେ ଏ ଗହଳି ଭିତରେ, ଆପଣ ଆଜି ଟିକେ ଆରାମଦାୟକ ଭାବେ ଛିଡ଼ା ହେଇଛନ୍ତି?
ଆମେ ତ ଆସିଛୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଠିଆ ହେବୁ। ଆମକୁ ଆଜି ଡେଟ୍ ଦିଆହେଇଛି। ତେଣୁ ସରକାରଙ୍କ ନୀତି ନିୟମକୁ ମାନିକି ତ ଆମେ ଆସିଛୁ ଏବଂ ରହିବୁ, ଯାହା ହେଲେ କାମ କରିକି ଯିବୁ। ବରିଷ୍ଠ ନାଗରିକ ଗୋଟେ ସେପାରେଟ୍ ଲାଇନ୍ ହେଲେ ଭଲ ହେଇଥାନ୍ତା। ସେ ଲେଡ଼ିଜ୍ ମାନଙ୍କ ପାଇଁ, ବରିଷ୍ଠ ନାଗରିକ, ହ୍ୟାଣ୍ଡିକ୍ୟାପ୍ ଲୋକ, ଏମାନଙ୍କ ପାଇଁ ଗୋଟେ ସେପାରେଟ୍ କରିବା ଉଚିତ।
ନିହାତି ଭାବରେ ଗୋଟେ ସେପାରେଟ୍ ଲାଇନ୍ର ଆବଶ୍ୟକତା ଅଛି। ଯେତେବେଳେ ବରିଷ୍ଠ ନାଗରିକଙ୍କ କଥା ପଡ଼ିଛି ଏବଂ ଦିବ୍ୟାଙ୍ଗମାନଙ୍କ କଥା ପଡ଼ିଛି, ମହିଳାମାନଙ୍କ କଥା ପଡ଼ିଛି, ସେତେବେଳେ ଗୋଟେ ଅଲଗା ଲାଇନ୍ ହେବାର ଆବଶ୍ୟକତା ଅଛି। ତେଣୁ ତାକୁ ନେଇକି ମଧ୍ୟ ମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କ'ଣ କହିବେ ଆପଣ?
ତା ସହିତ ଅଧିକ ଅସ୍ଥାୟୀ ଶିବିର କରାଯିବା ଦରକାର। ଯେମିତି ଦେଖନ୍ତୁ ଲୋକ କେତେ ଲାଇନରେ ଠିଆ ହେଇଛନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବେ। ତା ସହିତ ଅଧିକ ଷ୍ଟାଫ୍ ରଖିବା ଦରକାର। ଏତେ ଗହଳି ଦେଖନ୍ତୁ ହେଉଛି, କିନ୍ତୁ ସୁବିଧା କିଛି ପାଇପାରୁନାହାନ୍ତି। ଏଇ ବିଷୟ ଅସ୍ଥାୟୀ ଶିବିର କରିକି ଲୋକଙ୍କୁ ଶୀଘ୍ର କେମିତି ଦିଆଯିବ ସେ ବ୍ୟବସ୍ଥା କରାଯିବା ଦରକାର ନା।
କିନ୍ତୁ ଲୋକ ତ ଆପଣ ତ ଯୁବକ, ତେଣୁ ଲୋକ ତ ପୁରା ହାଲୁକା ହେଉଛନ୍ତି। କହିଲେ କୋହଳ ହେଉଛି ନିୟମ, ଏ 3 ମାସ ପୁରା ସମୟ ଦିଆହେଇଥିଲା, 3 ମାସ ଭିତରେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଘରେ ରହିଲେ, ତାଙ୍କ କାମ କଲେ, କିନ୍ତୁ ଗାଡ଼ି କାଗଜପତ୍ର କାମ କଲେ ନାହିଁ, ଯାହାଫଳରେ ପୁଣି ଲାଷ୍ଟ ଭିଡ଼ ହେଇଛି।
ଅନଲାଇନ୍ କରିଛନ୍ତି ମାସେ ପୂର୍ବରୁ ଅପେକ୍ଷା। ମୁଁ ମାସେ ପୂର୍ବରୁ ଅଲରେଡ଼ି ଆପ୍ଲାଏ କରିଥିଲି, ଆଜି ଏଠି ମୋତେ ମିଳିଛି। ମାସେ ତ ଅପେକ୍ଷା କରିବାକୁ ପଡ଼ିଲା ନା। ଲୋକ ଅନଲାଇନ୍ ଆପ୍ଲାଏ କରି ଚାଲିଛନ୍ତି, କିନ୍ତୁ ଶୀଘ୍ର କରିବା, ମାସେ କେମିତି ଦିଆଗଲା ସମୟ? ଶୀଘ୍ର କରିଥିଲେ ତ ଯଦି ମୁଁ ଆପ୍ଲାଏ କଲି ଗୋଟେ ଦିନ
ପ୍ରୋସେସ୍।
ନାଇଁ, ପ୍ରୋସେସ୍ ଅଛି, କିନ୍ତୁ ଦେଖନ୍ତୁ ଲୋକଙ୍କ ଗହଳି ଅଧିକ ଆପ୍ଲାଏ କରୁଛନ୍ତି ମାନେ ତା ଅନୁସାରେ ବ୍ୟବସ୍ଥା କରିବା ଦରକାର, ଷ୍ଟାଫ୍ ରଖିବା ଦରକାର ଅଧିକ, ତା ସହିତ ଅସ୍ଥାୟୀ ଶିବିର କରନ୍ତୁ ଯେମିତି ପୂର୍ବରୁ କରିଥିଲେ।
ସାଥୀ, ଶୁଣୁଥିଲେ ଯେ କିଭଳି ପ୍ରତିକ୍ରିୟା ରହିଛି। ଅସ୍ଥାୟୀ ଶିବିରର ଆବଶ୍ୟକତା ଅଛି, ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ମହିଳାମାନଙ୍କ ପାଇଁ ଆଉ ଗୋଟିଏ ଲାଇନ୍ର ଆବଶ୍ୟକତା ଅଛି। କାରଣ ଦୁଇଟି ଯେଉଁ ଲାଇନ୍ କରାଯାଉଛି ତାହା ମଧ୍ୟ ପ୍ରଯୁଜ୍ୟ ନୁହେଁ। ସେପଟେ ମଧ୍ୟ ଷ୍ଟାଫ୍ଙ୍କ ସଂଖ୍ୟା ପଡ଼ିଛି, ଷ୍ଟାଫ୍ ମାନେ କେତେ କାର୍ଯ୍ୟକ୍ଷମ କରିପାରିବେ ତାପରେ ମଧ୍ୟ ନଜର ରହିଛି। ତେଣୁ ଯାହା ଆମେ ଦେଖୁଥିଲୁ, ପୂର୍ବ ଅପେକ୍ଷା ଟିକେ ପତଳା ଗହଳି ରହିଛି, ଲୋକମାନେ ଆଶ୍ୱସ୍ତି ହୋଇଛନ୍ତି ଏବଂ 3 ମାସ ଯେଉଁ କୋହଳ ରହିଛି, ତେଣୁ ଲୋକ ତାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ତାକୁ ଦେଖିବାର କଥା। ସାର୍, ଆପଣ କେତେ ଆୱାର ବର୍ତ୍ତମାନ ଏକୁ ନେଇକି? ଲୋକଙ୍କ ଭିତରେ ଆୱାରନେସ୍ ସେଭଳି ନାହିଁ ଯେ ସମୟ ମିଳିଲେ।
ଦେଖନ୍ତୁ, ଆକ୍ଚୁଆଲି ଟାଇମିଂ ବି ଯେଉଁ ରଖୁଛନ୍ତି 10ଟାରୁ 7ଟା ପର୍ଯ୍ୟନ୍ତ ରଖୁଛନ୍ତି। ତ ଯଦି ମ୍ୟାନ୍ ପାୱାର ଏକ୍ସଟେଣ୍ଡ କରନ୍ତେ ବା 2 ଘଣ୍ଟା ସିଫ୍ଟ କରାନ୍ତେ, ଯେମିତିକି 6 6 ଘଣ୍ଟା ରହିଲେ ସେମାନେ ବି ମଣିଷ, ଆମେ ବି କହୁନୁ କି ସେମାନେ 10ରୁ 8 ଘଣ୍ଟା ପୁରା କଣ୍ଟିନ୍ୟୁ କାମ କରନ୍ତୁ। ଯଦି ସିଫ୍ଟିଂ କରାଇ ଦିଅନ୍ତେ, 6 ଘଣ୍ଟା ଜଣେ କାମ କଲା, ନେକ୍ସଟ ଆୱାର 6 ଘଣ୍ଟା ଆଉ ଜଣେ ଆସି କାମ କଲା, ଲୋକମାନଙ୍କୁ ସଫିସିଏଣ୍ଟ ଟାଇମ୍ ବି ମିଳନ୍ତା। ସକାଳ 8ଟାରୁ କାମ, ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇପାରନ୍ତା ସେଇଟା। 6 6 ଘଣ୍ଟା ଲେଖା ଆରାମସେ ଲୋକ କାମ କରିପାରନ୍ତେ, ତ ଆମମାନଙ୍କୁ ବି ସୁବିଧା ହୁଅନ୍ତା। ଆମେ ଲାଷ୍ଟ 3 ଦିନ ହେଲାଣି ଆସି ଲାଇନ୍ରେ ଠିଆ ହେଉଛୁ, କିନ୍ତୁ ଟାଇମ୍ ହେଇପାରୁନି, ଫେରିକି ଯିବାକୁ ପଡ଼ୁଛି ଆମକୁ।
ଅଧିକ କାଉଣ୍ଟର କରିବା। ମୋ ମତରେ ଲୋକ ଭିଡ଼ ସାର ହେଉଛି, ଅଧିକ କାଉଣ୍ଟର ଟିକେ କରିକି ଛୁଟି ଦିନ ମାନଙ୍କରେ ଖୋଲିଲେ ଲୋକମାନେ ଉପକୃତ ହୁଅନ୍ତେ। 3 ମାସ 4 ମାସ ପରେ ମଧ୍ୟ, 3 ମାସ ଗଲାଣି, ବର୍ତ୍ତମାନ ଲର୍ଣ୍ଣିଂ ନେବାକୁ ଆମେ ଆସିଛୁ। ଅନଲାଇନ୍ର ସବୁ 3 ମାସ ପରେ, 2.5 ମାସ ପରେ ଏଇଭଳିଆ ସବୁ ଡେଟ୍ ପଡ଼ୁଛି।
ବ୍ୟବସ୍ଥା କିଛି ନାହିଁ। ଇଏ ଆମେ ଟିକେ ବେଶୀ ଛିଡ଼ା ହେବାକୁ ସିନିୟର ସିଟିଜେନ୍ ଟିକେ କଷ୍ଟ ହେଉଛି। ଅଲଗା ଲାଇନ୍ କରାଗଲେ ଭଲ ହୁଅନ୍ତା। ତାପରେ ଆମେ ଧର ନେଟ୍ରେ କଲୁ, ଅନଲାଇନ୍ରେ କରୁଛୁ, ତ ଅନଲାଇନ୍ରେ ଅଲଗା ସିଷ୍ଟମ୍ କରାଯାଆନ୍ତା। ସେଇ ସମସ୍ତଙ୍କ ସାଥିରେ ରହିଲା ବେଳକୁ ଅସୁବିଧା।
ନିହାତି ଭାବରେ ଯେତେବେଳେ ସିନିୟର ସିଟିଜେନ୍ ମାନେ କହୁଛନ୍ତି ଏବଂ ପୂର୍ବରୁ ଅନଲାଇନ୍ ଆପ୍ଲାଏ କରିଥିଲେ, ତାଙ୍କର ଡେଟ୍ ପଡ଼ୁଛି ଏଇ ତାରିଖକୁ, ଯାହାଫଳରେ ମଧ୍ୟ ସେମାନେ ମଧ୍ୟ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ ଲାଇନ୍ର ମଧ୍ୟ ଆବଶ୍ୟକତା ରହିଛି ସିନିୟର ସିଟିଜେନ୍ମାନଙ୍କ ପାଇଁ। ସାର୍, କ'ଣ କହିବେ?
ଲାଇନ୍ ତ ଠିଆ ହେଇଛୁ, ଏବେ ତ ଅଫିସ୍ ତ ଖୋଲିନି, ଲାଇନ୍ ଠିଆ ହେଇଛୁ, ହଇରାଣ ହେଉଛୁ ତ ଆମେ ମାନେ। ଆଉ
ହଁ, 8ଟାରୁ 8ଟା ପୂର୍ବରୁ
ସୁବିଧା ହୁଅନ୍ତା। 8ଟା ତ ଖୋଲିନି, 10ଟା ଟାଇମ୍ ଦେଇକି ଖୋଲୁଛନ୍ତି, କିନ୍ତୁ ଆମେ ହଇରାଣ ହେଉଛୁ। ଆମେ ଲାଇନ୍ ଠିଆ ହେଇଛୁ, ସକାଳୁ 8ଟା ଲାଇନ୍ ଠିଆ ହେଲୁଣି ଆସିକିରି। ଆଜ୍ଞା, ଷ୍ଟାଫ୍ ଖୋଲି ନାହାନ୍ତି, 10ଟା ତ ଖୋଲି ନାହାନ୍ତି ଏପର୍ଯ୍ୟନ୍ତ।
ଆଜ୍ଞା, ବହୁତ ହଇରାଣ ଆଜ୍ଞା, ବହୁତ ହଇରାଣ।
ସାଥୀ, ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା କିଭଳି ରହିଛି। ଯେତେବେଳେ ଲୋକଙ୍କ ଭିତରେ ଏଭଳି ଗହଳି ଲାଗିକି ରହିଥିଲା ପୂର୍ବରୁ ଏବଂ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ପୁରା ରିଆକ୍ଟ ହେଇଥିଲେ ମଝିରେ ଯେତେବେଳେ ଅବ୍ୟବସ୍ଥାକୁ ନେଇକରି ଯେତେବେଳେ ଦୁଇଟି ଲାଇନ୍ କରାଯାଉଥିଲା, ଲର୍ଣ୍ଣିଂ ଲାଇସେନ୍ସରେ ଡିଏଲ୍ କଥା ପଡ଼ିଥିଲା, ତାରି ଭିତରେ ମଧ୍ୟ ଏ ଯେଉଁ ତାରିଖ ପଡ଼ିଲା ବିଳମ୍ବ।
ସୁମନ୍ତ, କୋହଳ କରାଯାଇଛି ନିଶ୍ଚିତ ଏବଂ ଲୋକମାନେ ଯଦି କହିବା ଆନ୍ଦୋଳନ ମଧ୍ୟ କରିଥିଲେ, ଉଗ୍ର ରୂପ ଦେଖିବାକୁ ମଧ୍ୟ ମିଳିଥିଲା ରାଜଧାନୀରେ। କିନ୍ତୁ ଗୋଟେ କଥା ହେଲା କି ଯେତେବେଳେ ଆମେ ଗାଡି ଚଲାଉଛେ, ନିୟମ ଅନୁସାରେ ଆମ ପାଖରେ ଡ୍ରାଇଭିଂ ଲାଇସେନ୍ସ ରହିବା ଦରକାର। ଯେଉଁମାନଙ୍କ ପାଖରେ ଡିଏଲ୍ ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କ ପାଖରେ ଲର୍ଣ୍ଣିଂ ରହିବା ଦରକାର। ତ ଲୋକମାନଙ୍କ ଠାରୁ ଜାଣିବା କାହିଁକି ସେମାନେ ଏତେ ଦିନ ପର୍ଯ୍ୟନ୍ତ ବିନା ଡିଏଲ୍ ରେ ଗାଡି ଚଲାଉଥିଲେ।
ହଁ, ଠିକ କଥା ଯେ ଆଜ୍ଞା, କ'ଣ କହିବେ, ଯେତେବେଳେ ଆପଣମାନେ ଗାଡ଼ି ଚଲାଉଛନ୍ତି ଯେ ଏତେ ଦିନ ପର୍ଯ୍ୟନ୍ତ ବିନା ଡିଏଲ୍ରେ କାହିଁକି ଗାଡ଼ି ଚଲାଉଥିଲେ?
ସାର୍, ଏତେ ଇମ୍ପ୍ରୁଭ୍ ନଥିଲା ତ ଆମେ ଆଗରୁ ଜାଣିନଥିଲୁ। ଜାଣିଥିଲେ ସିନା କ'ଣ ହେଇଥାନ୍ତା। ଏତେ ଏମିତି ଭେରିଫାଇ ହେଉଛି ଆଜିକାଲି, ଏମିତି ଷ୍ଟ୍ରିକ୍ଟ ହେଲାଣି, ତଥାପି ଏବେ ଆମେ ଜାଣିବାର 3-4 ମାସ ଭିତରେ ହିଁ ଆମେ ଜାଣିଲୁ ନା, ହଠାତ୍ କିନା ଏଇ ପ୍ରୋବ୍ଲେମଟା ହେଇଗଲା।
ନା, ବିନା ଡିଏଲ୍ରେ ଆପଣ ଗାଡ଼ି ଚଲାଇବାଟା କ'ଣ ଆଗରୁ ଜାଣିନଥିଲେ ଯେ ମୁଁ ଏମିତି ଭୁଲ ଭଟକା ହେବ ଏବଂ ହେଲମେଟ୍ ଚେକିଂ ହେବ, ମଦ୍ୟପାନ କରି ଗାଡ଼ି ଚଲାଇବାନି, ଡିଏଲ୍ ପାଖରେ ରହିବା ଦରକାର, ଏଇଟା ଆପଣ ଜାଣିନଥିଲେ?
ସାର୍, ଜାଣିଥିଲୁ ଯେ, କିନ୍ତୁ ଏତେ ଗୋଟା ନିୟମ ନଥିଲା ନା। କିନ୍ତୁ ବର୍ତ୍ତମାନ ନିୟମଟା ଲାଗୁ ହେଲା ତ ସେ ଯୋଉଠି ଅସୁବିଧା ହେଉଛି ନା।
ନିହାତି ଭାବରେ ଜାଣିନଥିଲେ ଯେ କହୁଛନ୍ତି। ସାର୍, ଯେତେବେଳେ ଏଇ ନିୟମ ଲାଗୁ ହେଇଛି ଏବଂ ଲୋକମାନେ ମଧ୍ୟ ଆୱାର ହେଉଛନ୍ତି ଆସ୍ତେ ଆସ୍ତେ ଏବଂ ଲମ୍ବା ଲାଇନ୍ ଲାଗୁଛି, ଆପଣ ଯେତେବେଳେ ଗାଡ଼ି କିଣିଥିଲେ ବା ଯେତେବେଳେ ଗାଡ଼ି ଚଲାଉଥିଲେ, ତାହେଲେ ଆପଣଙ୍କ ପାଖରେ ଡିଏଲ୍ ରହିବା କଥା ଏବଂ ବ୍ୟବସ୍ଥା ରହିବା କଥା, ସବୁ ପ୍ରକାର ଗାଡ଼ି କାଗଜପତ୍ର ତା ଠିକ୍ କରିନଥିଲେ?
ନା, ଠିକ୍ ଥିଲା ସେତିକି। ବର୍ତ୍ତମାନ ଆମର ରେନୁଆଲ୍, ମୁଁ ରେନୁଆଲ୍ ପାଇଁ ଆସିଅଛି, ବୁଝିଲେ? ଗାଡ଼ିର ଟ୍ୟାକ୍ସ ସରିଯାଇଛି, ସେଥିପାଇଁ ମୁଁ ଆସିଛି।
ଆଚ୍ଛା, ଆପଣ ଆଗରୁ କାହିଁକି ଡିଏଲ୍ କରିନଥିଲେ?
ଆଜ୍ଞା?
ଆଗରୁ କାହିଁକି ଡିଏଲ୍
ଆଗରୁ ଦେଖନ୍ତୁ, ଆଗରୁ ମୋ ସମସ୍ତଙ୍କ କଥା କହୁଛି, ଲୋକଙ୍କୁ ସେତିକି ମାନେ ସଚେତନ କରାଯାଇନଥିଲା।
ସମସ୍ତଙ୍କ କଥା କୁହନ୍ତୁ, ଆପଣ ଆପଣଙ୍କ କଥା କୁହନ୍ତୁ। ଆପଣ ଆଗରୁ ଡିଏଲ୍ କାହିଁକି କରିନଥିଲେ? ଆପଣ ହେଲମେଟ୍ ଚେକିଂ ହେଉଛି, ଡିଏଲ୍ ଚେକିଂ ହେଉଛି ଏବଂ ଗାଡ଼ିର କାଗଜପତ୍ର ଚେକିଂ କରାହେଉଛି, ଆପଣ କେବେଠୁ ଗାଡ଼ି କିଣିଲେ, କାହିଁକି କରିନଥିଲେ?
ଦେଖନ୍ତୁ, ସେତେବେଳେ ସରକାରଙ୍କ ତରଫରୁ ଏତେ ପଦକ୍ଷେପ ନିଆଯାଇନଥିଲା, ଲୋକଙ୍କୁ ସଚେତନ କରାଏ। ମୋ କଥା କହିବି, ମୁଁ ସେତେବେଳେ ତ ମୁଁ ଏବେ ହିଁ ଗାଡ଼ି କିଣିଛି, ଏବେ ହିଁ ଆପ୍ଲାଏ କରୁଛି, ମୋ କଥା ମୁଁ କହୁଛି, କିନ୍ତୁ ସମସ୍ତଙ୍କ କଥା କହିବି।
ଆପଣ ଗାଡ଼ି କେବେ କିଣିଲେ?
ମୁଁ ଅଲରେଡ଼ି ମାସେ ହେଲା ଆଣିଛି ଗାଡ଼ି, ନୂଆ ଗାଡ଼ି କିଣିଛି।
ଆପଣ ନିଜେ ଏଇନା କହୁଥିଲେ ମାସେ ହେଲା ଆପ୍ଲାଏ କରିଛନ୍ତି, ଯଦି ମାସେ ହେଲା କିଣିଛନ୍ତି ଯେ ମାସେ ପୂର୍ବରୁ ସେଥିପାଇଁ କରିବା କଥା।
ସେଇ ତ ମାସେ ମୋତେ, ମୁଁ ଫାଷ୍ଟ ଯେତେବେଳେ ଅନଲାଇନ୍ ଆପ୍ଲାଏ କଲି, ମୋତେ ମାସେ ଡେଟ୍ ଦିଆଯାଇଛି ନା। ଆଜି ଏଠି ମାସେ ପୂରଣ ହେଲା, 29 ତାରିଖ, ମୁଁ ଅକ୍ଟୋବରରୁ କଲିଣି, ଆଜି ଏଠି ମୋତେ ସମୟ ଦିଆଗଲା।
ୟାର ଭିତରେ ମୁଁ ଆପଣଙ୍କୁ ପଚାରିବି ଯେ ଆପଣ ପୂର୍ବରୁ କାହିଁକି ଡିଏଲ୍ ଆପ୍ଲାଏ କରିନଥିଲେ? ଆପଣ ଯେତେବେଳେ ରଖିଥିଲେ?
ଆମେ ସେଇ ନୂଆରେ, ବର୍ତ୍ତମାନ ନୂଆରେ ଗାଡ଼ି ନେଇଛୁ 2 ମାସ 3 ମାସ ହେଲା। ତ ଏସବୁ ବିଷୟରେ ଆମକୁ ଧାରଣା ନଥିଲା ଯେ କି ଆପଣ ଲାଇସେନ୍ସ କେହି ଇଏ କରିନଥିଲେ।
ବର୍ତ୍ତମାନ ଯେତେବେଳେ ଆପଣ ସରକାର ଇଏ କଲେ କି ଆମ କମ୍ପଲସରି ହେଲମେଟ୍ ଏ।
ଆପଣ କେବେଠୁ ଗାଡ଼ି ଚଳେଇଲେଣି?
ଗାଡ଼ି ମୁଁ ଚଲା 4-5 ବର୍ଷ ହେବ।
5 ବର୍ଷ ହେଲାଣି। ଆପଣ ଆଗରୁ ଡିଏଲ୍ ବ୍ୟବସ୍ଥା କରିନଥିଲେ? ଆପଣ ଯେଉଁ ପ୍ରକାର ଗାଡ଼ି କାଗଜପତ୍ର ରହିବା କଥା ରଖୁନଥିଲେ?
ଗାଡ଼ିର ଡିଏଲ୍ ନାହିଁ, ଆଉ ସବୁ ଇନ୍ସୁରାନ୍ସ ଅଛି, ପଲ୍ୟୁସନ୍ ଅଛି, ଡିଏଲ୍ ନାହିଁ।
କାହିଁ କରିନଥିଲେ?
ମୁଁ ତ ଦୂର ବାଟ କୁଆଡ଼େ ଯାଏନି, ହାଟ ବଜାର ଦୋକାନ ଏମିତି ଯାଏ, ବେଶୀ ଯାଏନି। ଏବେ ସାଂଘାତିକ ରେଜିଷ୍ଟ୍ରେସନ, ଗାଡ଼ି ରାସ୍ତାକୁ ବାହାରିଲେ ହେବ ବୋଲି।
ଏଥିରେ ଭୁଲ କାହାର, ଆପଣଙ୍କର ନା ଯୋଉ ବ୍ୟବସ୍ଥାର? ଆପଣ କହୁଛନ୍ତି ବ୍ୟବସ୍ଥା ଭୁଲ, ଗୋଟେ ବରିଷ୍ଠ ନାଗରିକ ଲାଇନ୍ ହେବା ଦରକାର।
ନ କରିବାଟା ଆମର ଭୁଲ। ଯଦି ଏମାନେ ନିୟମ କଲେ, ସେ ଆଗରେ ଅଧିକା କାଉଣ୍ଟର କରିବା ଦରକାର। ସିନିୟର ସିଟିଜେନ୍, ହ୍ୟାଣ୍ଡିକ୍ୟାପ୍ ଲେଡ଼ିଜ୍ ମାନଙ୍କୁ ଅଧିକା ଗୋଟେ ସେପାରେଟ ସ୍ପେଶାଲ ଲାଇନ୍ କରି ଦେବା ଦରକାର। ଭୁଲ।
ଆପଣ କେତେ ବର୍ଷ ହେଲା ଗାଡ଼ି ଚଲେଇଲେଣି?
ମୁଁ ଗାଡ଼ି ଚଲାଉନଥିଲି, ସାଇକେଲ ଚଲାଉଥିଲି। ମୋର ଏବେ ପିଲାମାନେ ବାହାରେ ରହିଲେ ବୋଲି ମୋର ଆବଶ୍ୟକ ପଡ଼ିଲା। ବର୍ତ୍ତମାନ ମୁଁ ସାଇକେଲ ତ ଆଉ ଚଲେଇବାକୁ ସକ୍ଷମ ହେଉନି। ମୁଁ ଛୋଟିଆ ଗାଡ଼ିଟେ ନନ୍ ଗିୟରର କରିଛି। ବଜାର ଘାଟ ଏଇ ଏବେ କିଣିଛି। ବଜାର ଘାଟ ଇଏ ସେ ସଉଦାପତ୍ର କରିବାକୁ ମୁଁ ଆସିଛି ଲାଇସେନ୍ସ କରିବାକୁ।
ଆଜ୍ଞା, ଯେତେବେଳେ ଆପଣ ତ ଗୁଡ଼ାଏ ଦିନ ହେଲା ଗାଡ଼ି ଚଲାଉଛନ୍ତି ନିଶ୍ଚିତ ଭାବରେ, ଆଗରୁ କ'ଣ ଗାଡ଼ି କାଗଜପତ୍ର କାମ କରିନଥିଲେ?
ଆହୁରି ଗାଡ଼ି କାମ ସବୁ କରିଥିଲି। ମୋ ପାଖରେ ଡ୍ରାଇଭିଂ ଲାଇସେନ୍ସ ବି ଅଛି। ଆକ୍ଚୁଆଲି ମୁଁ ଆସିଛି ଗାଡ଼ିର ଓନରସିପ୍ ଟ୍ରାନ୍ସଫର କରିବା ପାଇଁ। ମୁଁ ଗୋଟେ ନୂଆ କାର୍ ନେଇଛି ଏବେ, ତ ତାର ଡ୍ରାଇଭିଂ ଲାଇସେନ୍ସ ଚେଞ୍ଜ କରିବା।
ଭାବରେ ଲୋକମାନେ ମଧ୍ୟ ନିଜ ତ୍ରୁଟିକୁ ନିଜେ ମାନୁଛନ୍ତି ଏବଂ ନିଜର ଯେଉଁ ଭୁଲ ରହିଛି ତାକୁ ମଧ୍ୟ ସ୍ୱୀକାର କରୁଛନ୍ତି ଏବଂ ତାର କେମିତି ସୁଧାର ଆସିବ ଏବଂ କିଭଳି ଭାବରେ ଏବଂ ସଂଶୋଧନ ହେବ ଏବଂ ନିଜେ ମଧ୍ୟ ଲମ୍ବା ଲାଇନରେ ଠିଆ ହେଇଛନ୍ତି। କିନ୍ତୁ ଯାହା ଆମେ ସତୀ ପ୍ରତିକ୍ରିୟା ନେଉଥିଲୁ, ତିନୋଟି କଥା ଆମେ ଦେଖିଲୁ। ପୂର୍ବ ଅପେକ୍ଷା ଗହଳି ନାହିଁ। ପୂର୍ବେ ଯେଭଳି ହାଉଯାଉ ଗହଳି ହେଇକରି ସେଠି ଗେଟ୍ ସାମ୍ନାରେ ପାଟିତୁଣ୍ଡ ହେଉଥିଲା, ସେଭଳି ସ୍ଥିତି ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଲୋକ ଯେଉଁ ତ୍ରୁଟି ହେଇଛି, ନିଜର ତ୍ରୁଟିକୁ ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି ଏବଂ କିଭଳି ସଂଶୋଧନ ହେବ ସେଥିପାଇଁ ମଧ୍ୟ ଲୋକମାନେ ନିଜେ ଉଦ୍ୟମ କରୁଛନ୍ତି। ଇଏ ଗୋଟେ କଥା। ତୃତୀୟ କଥା ହେଉଛି, ଆଉ ଗୋଟେ ଦୁଇଟା ଲାଇନ୍ର ଆବଶ୍ୟକତା ଅଛି। ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ମହିଳା ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କ ପାଇଁ ଆଉ ଗୋଟେ ଲାଇନ୍ର ଆବଶ୍ୟକତା ଅଛି। ଯେଉଁମାନେ ଠିଆ ହୋଇପାରୁନାହାନ୍ତି ବହୁତ ସମୟ ଧରିକରି ଏବଂ ଘଣ୍ଟା ଘଣ୍ଟା ଧରି ଠିଆ ହୋଇପାରୁନାହାନ୍ତି, ତାଙ୍କ ପାଇଁ ଆଉ ଗୋଟେ ଧାଡ଼ିର ଆବଶ୍ୟକତା ଅଛି ବୋଲି ସେମାନେ କହୁଛନ୍ତି।
ଧନ୍ୟବାଦ ସୁମନ୍ତ, ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। 3 ମାସ ପୂର୍ବରୁ କୋହଳ କରାଯାଇଥିଲା, ଲୋକମାନଙ୍କର ଆନ୍ଦୋଳନ ଏବଂ ଅସନ୍ତୋଷ ଦେଖି ପୁଣି 3 ମାସ ଅଧିକ ସମୟ ଦିଆଯାଇଛି ଲୋକମାନଙ୍କୁ। ଯେଉଁମାନେ ନିଜର ଗାଡ଼ି କାଗଜପତ୍ର କରିନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଆପ୍ଲାଏ କରନ୍ତୁ। ଏବଂ ଗୋଟେ କଥା ହେଲା କି ଏତେ ସଚେତନତା କରାଯାଉଛି, କିନ୍ତୁ ଲୋକମାନେ ବି ନିଜେ ସଚେତନ ହେବା ଦରକାର। ଯେତେବେଳେ ସେମାନେ ରାସ୍ତା ଉପରକୁ ଗାଡ଼ି ଓହ୍ଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, ନିଶ୍ଚିତ ସମସ୍ତଙ୍କ ପାଖରେ ଯେଉଁ ଅତ୍ୟାବଶ୍ୟକ କାଗଜପତ୍ର, ଡିଏଲ୍ କୁହନ୍ତୁ, ଏଲ୍ଏଲ୍ କୁହନ୍ତୁ, ତାହା ମଧ୍ୟ ରହିବା ଦରକାର। ଏପଟେ ଆରଟିଓ ଅଫିସରେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ନୂଆ ଟ୍ରାଫିକ୍ ନିୟମକୁ ରାଜ୍ୟ ସରକାର ପୁଣି 3 ମାସ କୋହଳ କରିଛନ୍ତି। ଆଉ ସରକାରଙ୍କୁ ପଦକ୍ଷେପକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଲୋକେ। ଏଥିପାଇଁ ଲୋକେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ବି ଦେଇଛନ୍ତି। 3 ମାସ ମଧ୍ୟରେ ଗାଡ଼ିର ଆବଶ୍ୟକୀୟ କାଗଜପତ୍ରକୁ ଠିକ୍ କରିନେବେ ବୋଲି ବି କହିଛନ୍ତି। ଡିସେମ୍ବର 1ରୁ ପୁଣି ଜୋରିମାନା ଆଦାୟ ହେବାକୁ ଥିବା ବେଳେ ଆରଟିଓ ଅଫିସରେ ଲୋକଙ୍କ ଗହଳିକୁ ଦେଖି ଆସନ୍ତା ମାର୍ଚ୍ଚ ମାସ ଯାଏ ନିୟମକୁ କୋହଳ କରିଛନ୍ତି ସରକାର।
ନୂଆ ମୋଟରଯାନ ଆଇନରେ ମିଳିଛି ଆଉ 3 ମାସର କୋହଳ। ବିଧାନସଭାରେ ପରିବହନ ମନ୍ତ୍ରୀଙ୍କର ବିବୃତ୍ତି ପରେ ରାଜ୍ୟ ସରକାରଙ୍କ ତରଫରୁ ଲୋକମାନଙ୍କ ସ୍ୱାର୍ଥକୁ ଦେଖି ମିଳିଛି ଆଶ୍ୱସ୍ତି। ତ ଲୋକମାନଙ୍କର କେମିତି ରହିଛି ପ୍ରତିକ୍ରିୟା, ଆମେ ଆସି ପହଞ୍ଚି ଏବେ କଟକ ଆରଟିଓ କାର୍ଯ୍ୟାଳୟରେ। ତ ସିଧାସଳଖ ଲୋକମାନଙ୍କ ପ୍ରତିକ୍ରିୟା ନେବା। ତ କ'ଣ କହିବେ ଭାଇନା, 3 ମାସର କୋହଳ ମିଳିଛି ରାଜ୍ୟ ସରକାରଙ୍କ ତରଫରୁ?
ଏଇଟା ସବୁଠୁ ଭଲ ସୁବିଧା ହେଲା ଲୋକଙ୍କ ପାଇଁ। ଆହୁରି ଟାଇମ୍ ମିଳିଲା, ସେମାନେ ଆହୁରି କରିପାରିବେ, ତାଙ୍କୁ ଟାଇମ୍ ମିଳିଲା। ସେମାନେ ଆହୁରି ଯେଉଁ ଲାଇନ୍ରେ ଲାଗିବାକୁ ପଡ଼ୁଥିଲା ଖରାରେ, ସେଇଟା ଆଉ ନ ଲାଗି ଆରାମସେ ଲୋକମାନେ ତାଙ୍କର ଯେଉଁ ଡିଏଲ୍ ହେଉ ବା ଯାହା କୌଣସି ଗାଡ଼ିର ପଞ୍ଜୀକରଣ ହେଉ, ଯାହା ହେଉ, ସେ ଆରାମସେ କରିପାରିବେ।
ଏଇଟା ଲୋକଙ୍କ ଉପରେ ଡିପେଣ୍ଡ ରହିଲା। ଲୋକ ଯେତେ ଶୀଘ୍ର କରିବେ, ମୋର ହେଇପାରିବ କାମ, ସୁରୁଖୁରୁରେ ହେଇପାରିବ। ବହୁତ ଏଇଟା ଭଲ କଲେ ସରକାର, ଧନ୍ୟବାଦ ସରକାରଙ୍କୁ ଦିଆହେବ। ଯେହେତୁ ଏ କାମଟା ହେଉଛି ସୁରୁଖୁରୁରେ ହେଉଛି, ସେଥିପାଇଁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆହେଉଛି।
ସରକାର ଆଜ୍ଞା ଯେଉଁ ପଦକ୍ଷେପ ନେଲେ, ବହୁତ ଭଲ ପଦକ୍ଷେପ ନେଲେ। ଆମେ ସକାଳ 6ଟାରୁ ଆସିକି ଠିଆ ହେଇଛୁ, ସନ୍ଧ୍ୟା ଆସିକି ହେଲାଣି, ଆମର ଡିଏଲ୍ କାଗଜପତ୍ର କିଛି ହେଇପାରୁନାହିଁ। ଆମେ ଏତେବେଳେ ଯାକେ ଉପାସରେ ବି ଠିଆ ହେଇଛୁ। 2 ଦିନ ହେଲା, ଆଜିକି 8 ଦିନ ହେଲା ମୁଁ ଫେରିକି ଯାଉଛି। 3 ମାସ ମିଳିଲା, ସବୁଠୁ ଭଲ ସୁବିଧା ହେଲା। ଲୋକମାନେ ବି କାଗଜପତ୍ର ଠିକ୍ସେ କରିନେବେ।
ଆଜ୍ଞା, 2 ମାସ ହେଲା ଆମେ କାଗଜପତ୍ର ପକେଇଲୁଣୁ, ଏପର୍ଯ୍ୟନ୍ତ ଆମର କାଗଜପତ୍ର କିଛି ଆସିନି। ଯାହା ହଉ, ଆପଣ ଏଇଟା 3 ମାସ ହେଲା ଆଉ ଗୋଟେ ଫ୍ରି କଲେ ଆମ ପାଇଁ ସୁବିଧା ହେଲା, କାଗଜପତ୍ରଟା ଠିକ୍ କରିପାରିବୁ।
ଆମେ ଚାହୁଁଛୁ କାଉଣ୍ଟର କିଛି ବଢ଼ାଇବା ପାଇଁ। କାଉଣ୍ଟର ବଢ଼େଇଲେ ଲୋକ କିଛି ହଇରାଣ ହେବେ ନାହିଁ।
ତ ଆଉ 3 ମାସ ମିଳିଲା, ତ ଆ ଭିତରେ ସରିଯିବ ବୋଲି ଭାବୁଛନ୍ତି?
ସରିଯିବ, ଖୁସି ବି ଅଛୁ। 3 ମାସ ମିଳିଲା ବୋଲି ଆମେ ଚାହୁଁଛୁ। ଲୋକ ବି ଭିଡ଼ ବି ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ଚାହୁଁଛୁ କାଉଣ୍ଟର ବଢ଼ାଇବା ପାଇଁ।
କ'ଣ କହିବେ ଭାଇନା, ସରକାରଙ୍କ ତରଫରୁ ଆଉ 3 ମାସର ମିଳିଲା ମହଲତ?
ବର୍ତ୍ତମାନ ଆଜ୍ଞା ଆରଟିଓରେ ଏତେ ଜାମ୍ ଅଛି ଯେ ଆପଣ ଯଦି ଆଜି ନ୍ୟୁ ଡିଏଲ୍ ପାଇଁ ଆପ୍ଲାଏ କରୁଛନ୍ତି, 3 ମାସ ପରେ ଡେଟ୍ ଆସୁଛି। ତେଣୁ 3 ମାସଟା କିଛି ନୁହେଁ, କିନ୍ତୁ କାଉଣ୍ଟର ଟିକେ ଅଧିକ ବଢ଼ାଗଲେ କିଛିଟା କାମ ହେଇପାରିବ। ଆଉ ଲୋକ ତ ସେମିତି ସକାଳୁ ଲାଇନ୍ ଲଗାଉଛ ନା।
ଗୋଟେ ପ୍ରକାର ଆଶ୍ୱସ୍ତି ପ୍ରକାଶ କରିଛନ୍ତି ଆଉ ନିଜ ନିଜର କାଗଜପତ୍ର କରିଦେବେ ବୋଲି ଆମେ ଆଶା କରୁଛୁ। କଟକରୁ ଦେବାଶିଷ ଦଳ, ନ୍ୟୁଜ୍ 18 ଓଡ଼ିଆ।